ସ୍ତ୍ରୀକୁ ବାଡ଼େଇ ମାରିଲା ସ୍ୱାମୀ। ରୋଷେଇ କରିବାରେ ବିଳମ୍ବ ହେବାରୁ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ମାରିଲା ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ପଥରଖଣି ଗ୍ରାମରେ। ଗତକାଲି ସନ୍ଧ୍ୟା ସମୟରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ନିକଟସ୍ଥ ହାଟରୁ ଫେରିଥିଲେ। ପରେ ରୋଷେଇ କରିବାରେ ବିଳମ୍ବ କରିଥିଲେ ସ୍ତ୍ରୀ ନିନି ଭକ୍ତା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଜୁଲୁ ଭକ୍ତା ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କଲା ପରେ ସେଠାରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କାଠଫାଳିଆକୁ ଜବତ କରିଛି। ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଥିବା ବେଳେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ମୋ ନାତୁଣୀ ମରିଛି।
କିଏ ମାରିଲା ତାକୁ?
ଜୁଲୁର ଭୁକ୍ତ, ଜୁଲାର ଭୁକ୍ତ।
ସେ କ'ଣ ହବ?
ସେ ମୋର ଜଇଁ।
କାହିଁକି ମାରିଲା?
ସେଇପରା ରନ୍ଧା ବଢ଼ା ସକାଶେ ତାଙ୍କର କେଠି ସେ ବାଟ ଯାଇକି ଝଗଡ଼ା ହେଇକି ଆସିଛନ୍ତି ହାଟରୁ, ଦେଇକି ତାଙ୍କର ମରାପିଟା ହେଲେ। ଆଉ
କେଥିରେ ମାରିଲା?
ସିଏ କାଠ ଫାଳିଆର ନା କିସର ମାରିଛନ୍ତି ସେଟା କହି ହଉନାହିଁ।
ଆଚ୍ଛା, ସିଏ କୁଆଡ଼େ ଗଲା ତମର ଜଇଁଟା?
ସେ ନୃତ୍ୟ ପଳେଇଛି।
ନୃତ୍ୟ ପଳେଇଛି?
ହଁ।
ତୁମେ ଆସିକି କ'ଣ ଦେଖିଲ?
ଆମେ ଦେଖିଲେ ଗୋଟେ ଜାଗାର ଇଏ ଦେଖିଲେ ଚିହ୍ନ।
କେଠି?
ଏଇ ପିଠିର ଏଇଠି।
ମୋ ନାଁ ସାର୍ ଜେଲାର ଭକ୍ତ।
କିସ ହେଲା ସେନୁ?
ତାଙ୍କର ହାଟ ବେଳେ ଆସିକି ତାଙ୍କର କେତେବେଳେ ମରାପିଟା ହେଇଛନ୍, କିସ ହେଇଛନ୍, ସେଇଟା ସାର୍ ଆମେ କହିପାରିବୁନି। ଆମେ ତ ଖାଇ ପିଇକି ଆମ ଘରେ ଶୋଇ ଯାଇଥିଲେ। ଆଉ ସକାଳୁ ଯେତେବେଳେ ଛୁଆ ଯାଇକି କହିଲା ବେଳକୁ, ଏ କାକା ଆଉ ମା ବାପ ଏରକନ ହେଇକି ତାଙ୍କ କଳିକା ଝଗଡ଼ା, ରୋଷେଇ ବାସର ଝଗଡ଼ା ଝାଣ୍ଟି ନାଗିକି ଆଉ ବାପା ମାଆକୁ ମାରିଦେଇକି ବାପା ଫେରାର ହେଇଯାଇଛି, କାକା ତୁମେ ଆସ ଦେଖିବ। ସେତେବେଳେ ଆମେ ଆଇଲେ ଆଉ ରାତି ରାତି ପହିଯାଇଛି। ଆସିଲେ ଦେଖିଲେ ଭଉଣୀ, ତା ନିଜ ଭଉଣୀ, ମୋ ସ୍ୱାମୀ ସ୍ତ୍ରୀ ପଶିଗଲେ, ଯାଇ ଦେଖିଲା ଯେ ସତ ମୋ ନାନୀକୁ ମାରି ଦେଇଛନ୍ତି। ଆଉ କ'ଣ କରାଯିବ ବୁଦ୍ଧି, ଆଉ ତା ସ୍ୱାମୀ ମରି ଜୁଲୁ ମାରି ଦେଇଛି ଆଉ ସେ ଫେରାର ହେଇଯାଇଛି।
କିଏ ମାରିଲା?
ଆମେ ଦେଖିଲେ, ଦେଖିକି କ'ଣ କରାଯିବ, କିଛି ଅସୁବିଧା ନ ପାଇକି ମୁଁ ଶାଶୁକୁ ଜଣାଇ, ମୋ ଶଳାକୁ ଜଣାଇ, ତାଙ୍କୁ ଜଣାଇ ଜଣାକି ମୁଁ କହିଲି ନା କର୍ମଚାରୀକୁ ଜଣେଇନା ହେବନି ଏମିତି ତ ଆଜି ସେ ମାରି ଦେଇକି ଯାଇଛି, ସେ ଲୁଚିକି ରହିନା ଆହୁରି କାହାକୁ ନା କାହାକୁ ମାରିପାରେ। ତାଙ୍କ ଦୁଇ ପ୍ରାଣୀ ସବୁଦିନ ମଧ୍ୟ ଦେଖାଯାଉଛି, ଡେଲି କଳିକାର୍ଯ୍ୟ ଝଗଡ଼ା ସିଷ୍ଟମ୍ କରି ଆମେ ବୁଝେଇ ବୁଝେଇ ରଖୁଥିଲେ ସାର୍, ବୁଝିଲ, ରଖିଥିଲେ। କିନ୍ତୁ ସେମାନେ ଆଜି ମୁଁ ଶୋଇଯିବାକୁ ତାଙ୍କର ଆସିକି ରାତିରେ ମରାପିଟା ହେଇଛନ୍ କି ହେଇଛନ୍, ଚିପା ଚିପି ହେଇଛନ୍, ଦେଇକି ତାଙ୍କୁ ମରାମରି ହେଲେ। ସାର୍ ମୁଁ ରାତିରେ କିଛି ନ ଜାଣିଥିଲି, ସକାଳୁ ଛୁଆ କହିଲା ବେଳକୁ ମୁଁ ଜାଣିକି ଆସିକି ଦେଖିଲି ସତେ ମରାମରି ହେଇଯାଇଛନ୍ତି।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।